ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା ବୃଷ ରାଶି ପାଇଁ ଅଗଷ୍ଟ ମାସ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବ। ବୃଷ ରାଶି ଆପଣଙ୍କ ପାଇଁ ଏଇ ମାସଟି ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଏଇ ମାସ ଶ୍ରାବଣ ମାସ ହେବା ସହିତ ଆପଣଙ୍କର ରାଶି ମଧ୍ୟ ବୃଷଭ ରାଶି, ଯେଉଁଟାକି ଶିବ ମହାପ୍ରଭୁଙ୍କର ଅତି ପ୍ରିୟ ରାଶି। ଆମେ ସେଥିପାଇଁ କିନା ମହାଦେବ ଗାଇଡାନ୍ସ କାର୍ଡ଼ ମଧ୍ୟ ଆପଣଙ୍କ ପାଇଁ ରଖିଛୁ କି ଆପଣଙ୍କର ଏଇ ମାସ ଓଭରଅଲ୍ କେମିତି ଯିବାକୁ ଯାଉଛି, କ'ଣ କେମିତି ରହୁଛି। ଏ ମାସରେ ମଧ୍ୟ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ପଡ଼ିବାକୁ ଯାଉଛି, ଯାହାକି ଅତ୍ୟନ୍ତ ପୁଣ୍ୟର ଜିନିଷ ଅଟେ। ରିଡ଼ିଂସର ପଜିଟିଭ୍ ଏନର୍ଜି ନିଜ ଲାଇଫ୍ରେ ଆଡ଼୍ କରିବା ପାଇଁକିନା ହର ହର ଶମ୍ଭୁ ଲେଖିଦିଅନ୍ତୁ ବା ମହାଦେବ ହର ହର ମହାଦେବ ଲେଖିଦିଅନ୍ତୁ ବା ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଗୋଟିଏ ଠାକୁରଙ୍କ ନାଁ ଏତେ ପବିତ୍ର ଅଟେ ନା, ଲେଖିଦେଲେ ହିଁ ଜୀବନର ଅଧା ଦୁଃଖ ଦୂରେଇ ଗଲା ପରିକା ହୁଏ। ତାଙ୍କ ନାଁ ହିଁ ସେମିତି ପବିତ୍ର ଥାଏ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ। ଚାଲନ୍ତୁ ଦେଖିବା ବୃଷ ରାଶି ଅଗଷ୍ଟ ମାସ ଆପଣଙ୍କ ପାଇଁ କେଉଁ ପ୍ରକାର ଫଳାଫଳ ପ୍ରଦାନ କରିବାକୁ ଯାଉଛି। ବୃଷ ରାଶି ଆପଣଙ୍କ ପାଇଁ ନାଇନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ଫୋର୍ ଅଫ୍ ପେଣ୍ଟାକଲ୍ସର କାର୍ଡ଼ ଆସୁଛି ଏବଂ ତା ସହିତ ଆପଣଙ୍କ ପାଇଁ ସିକ୍ସ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି 1ରୁ 10 ତାରିଖ ଆପଣ ବହୁତ ହିଁ କ୍ୟାରିୟର ଓରିଏଣ୍ଟେଡ୍ ରହିବେ କି ମୋତେ ବହୁତ କିଛି କରିବାର ଅଛି ଜୀବନରେ, ମୋତେ ଗୋଟେ ବଡ଼ ଚାକିରି କରିବାର ଅଛି, ମୋତେ ଗୋଟେ ବଡ଼ ପୋଷ୍ଟରେ ବସିବାର ଅଛି, ବା ଯାହା ବି ଆପଣ ଯିଏ ଯେଉଁ ସେକ୍ଟରରେ ବି ଅଛନ୍ତି କି ମୋତେ ବଡ଼ ବିଜନେସ୍ ମ୍ୟାନ୍ ହେବାର ଅଛି, କିଛି ଗୋଟେ ବହୁତ ହି ବଡ଼ ଆମ୍ବିସନ୍ ହିଁ ମାସ ଆରମ୍ଭରୁ ଆପଣଙ୍କ ମନ ଭିତରେ ଆସିବ କି କଳେ ବଳେ କୌଶଳେ ହଉ, ଯେଉଁମାନେ ଷ୍ଟୁଡେଣ୍ଟ ମାନେ ମଧ୍ୟ ଅଛନ୍ତି କି ମୋତେ ଏକ୍ଜାମ୍ କ୍ରାକ୍ କରିବାର ଅଛି, ମୋତେ ଆଇଏଏସ୍ ହେବାର ଅଛି ବା ମୋତେ ଓଏଏସ୍ ହେବାର ଅଛି, ବଟ୍ ଯାହା ବି ଦରକାର ବହୁତ ହିଁ ବଡ଼ ଦରକାର, ବହୁତ ହିଁ ବଡ଼ ନାଁ ମୋତେ ଅର୍ଜନ କରିବାର ଅଛି, ଏମିତି ହିଁ କୌଣସି ପ୍ରକାର ଥଟ୍ ଆପଣଙ୍କ ମୁଣ୍ଡରେ ଆସିବ ଏବଂ ଆପଣ ସେଇ ରିଗାର୍ଡ଼ିଂ ମଧ୍ୟ କାମ କରିବା ଉଚିତ ଏବଂ କରିବେ ମଧ୍ୟ, କାହିଁକିନା ସମୟଟି କେଉଁଠି ନା କେଉଁଠି ଆପଣଙ୍କ ପାଇଁ ବହୁତ ହିଁ ଫେଭରେବଲ୍ ଦେଖାଇବାକୁ ଯାଉଛି। 3 ତାରିଖରୁ ହିଁ, ଅଗଷ୍ଟ 3 ତାରିଖରୁ ହିଁ ବହୁତ ହିଁ ପଜିଟିଭ୍ ସୋମବାର ଆମର ଆରମ୍ଭ ହେଇଯାଉଛି, ଯେଉଁଟାକି ଆମର ଶ୍ରାବଣ ମାସର ପ୍ରଥମ ସୋମବାର ବି ଆମେ କହିପାରିବା। ବହୁତ ହିଁ ବଢ଼ିଆ ଟାଇମ୍ ରହୁଛି। ବୃଷ ରାଶି ଆପଣ ତ ସ୍ପେଶାଲି ହିଁ ନିଜର ଗୋଟେ ରିମେଡି ହିସାବରେ ଯେଉଁ ଆମର ଶ୍ରାବଣ ମାସ ଅଛି, ତ ସେଇ ଯେଉଁ ସୋମବାର ଯାକ ଆପଣ ଶିବଙ୍କ ଉପରେ ଜଳଦାନ କରନ୍ତୁ, ଟିକେ କ୍ଷୀର ଦାନ କରନ୍ତୁ, ଯାହା ବି ଆପଣଙ୍କର ସକ୍ଷମତା ଅଛି ସେଇ ଅନୁସାରେ ଆପଣ କିଛି ନା କିଛି ଶିବ ମହାପ୍ରଭୁଙ୍କୁ ଆପଣ ସୋମବାରକୁ ସୋମବାର ଯାହା ବି ହେଲେ ଦେଖା କରିବାକୁ ଟିକେ ଚେଷ୍ଟା କରନ୍ତୁ, ଟିକେ ମୁଣ୍ଡ ତାଙ୍କ ଆଗରେ ନଆବାକୁ ଚେଷ୍ଟା କରନ୍ତୁ। କିଛି ନ ହେଇପାରିଲେ ସୁଦ୍ଧା ନିଜର ଠାକୁର ଘରେ ଟିକେ ସୋମବାର ଦିନ ହିଁ ଖାଲି ହଉ ପଛେ ଗୋଟେ ଦୀପଟିଏ ଜଳେଇ ସେଇଠି ମୁଣ୍ଡିଆ ମାରିଦିଅନ୍ତୁ କି ଭଗବାନ, କାମ ବ୍ୟସ୍ତରେ ମୁଁ ଯାଇପାରୁନି, ତ ମୁଁ ଏଇଠି ହିଁ ଆପଣଙ୍କୁ ଶ୍ରଦ୍ଧାର ସହିତ ମୁଁ ମୋର ଭକ୍ତିଭାବ ଜଣାଉଛି, ମୋର ଦୁଃଖ ଲାଘବ କରାନ୍ତୁ। ଏ ଜିନିଷ ଭାବିକି ଆପଣ ଆଗକୁ ବଢ଼ନ୍ତୁ। ଯେଉଁଟା ରହିଲା ଆମର 10ରୁ 20 ତାରିଖ, କେଉଁଠି ନା କେଉଁଠି ଆପଣଙ୍କର ଟିକେ ଖର୍ଚ୍ଚ ହେଇଯିବାର ଇଣ୍ଡିକେସନ୍ ରହିଛି। ଟିକେ ହାତେ ମାପି ଚାଖଣ୍ଡେ ଚାଲିବା ଯେଉଁ ଜିନିଷଟା, ଆପଣ ସେଇ ଜିନିଷ ଫଲୋ କରିବା ଉଚିତ। କହୁ କହୁ ଟିକେ ବେଶୀ କହିଦେବେ ବା ଖର୍ଚ୍ଚରେ ଟିକେ ବେଶୀ ହେଇଯିବ, କୌଣସି ଜିନିଷରେ ଆପଣ ଟିକେ ଅତିରିକ୍ତ ହେଇଯିବାର ଇଣ୍ଡିକେସନ୍ ଆସୁଛି, ଜାଣିପାରିବେନି ଜିନିଷ ଖରିକା ଟିକେ ବେଶୀ ବଢ଼ିଯିବାର ଇଣ୍ଡିକେସନ୍ ରହୁଛି। କିନ୍ତୁ ଆପଣଙ୍କୁ ବହୁତ ହିଁ କେୟାରଫୁଲ୍ ରହିବାର ଅଛି ଯେତେବେଳେ ଆପଣଙ୍କ ପାଇଁ 20ରୁ 30 ବା 31 ତାରିଖ ଆସୁଛି। କୌଣସି କାରଣବଶତଃ ଆପଣ ବହୁତ ହିଁ ଏକୁଟିଆ ଫିଲ୍ କରିବେ, ନିଃସ୍ୱ ଫିଲ୍ କରିବେ, ସବୁବେଳେ ଭାବିବେ କି ସବୁବେଳେ ମୋ ସହିତ ହିଁ କାହିଁ ଖରାପ ହେଉଛି, ସବୁବେଳେ ମୋ ସହିତ ହିଁ କାହିଁ ନେଗେଟିଭ୍ ହେଉଛି। ଆପଣ ନିଜର ଯାହା ମନରେ ଦୁଃଖ ଅଛି, କଷ୍ଟ ଅଛି, ଯେଉଁ ପ୍ରୋବ୍ଲେମଟି ମଧ୍ୟ ଅଛି, ଆପଣ ଯେତେବେଳେ ଅନ୍ୟମାନଙ୍କୁ ବୁଝେଇବାକୁ ଯିବେ ନା, ଲୋକମାନେ ସେ ଜିନିଷଟିକୁ ମଧ୍ୟ ବୁଝିପାରିବେନି। କେଉଁଠି ନା କେଉଁଠି ଆପଣଙ୍କ ସହିତ ଏମିତି ହେବାର ଇଣ୍ଡିକେସନ୍ ରହୁଛି। କେୟାରଫୁଲ୍ ଟିକେ ରୁହନ୍ତୁ, ଯେଉଁଟାକି ଆମର 20ରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ କେୟାରଫୁଲ୍ ରହିବାର ଅଛି। ଆପଣଙ୍କ ପାଇଁ ମହାଦେବ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛି third eye chakra, connect with the divine guidance, କି ଆପଣ ବୃଷ ରାଶି ସେମିତି ହିଁ ଟିକେ ସ୍ପିରିଚୁଆଲ ହେଇଥାନ୍ତି ଟିକେ, କାହିଁକିନା ତାଙ୍କର ନେଚର ହିଁ ସେମିତି ବୃଷ ରାଶିର, କି ଯେହେତୁ ସେମାନେ ଭଗବାନଙ୍କ ସହିତ ସେ କନେକ୍ଟେଡ୍ ଥାଆନ୍ତି, ଆମର ଭୋଲା ବାବାଙ୍କ ସହିତ କନେକ୍ଟେଡ୍ ଥାଆନ୍ତି, ତ ଟିକେ ସ୍ପିରିଚୁଆଲିଟି ତାଙ୍କ ଭିତରେ ଥାଏ। ତ ଆପଣ ଯେକୌଣସି ଯେତେବେଳେ ଶୁଭ କାମ ମଧ୍ୟ ଆରମ୍ଭ କରୁଛନ୍ତି କି ଜୀବନରେ ଯେତେବେଳେ ମଧ୍ୟ ବିପଦ ଆସୁଛି, ଭଗବାନଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କୁ ନିଜ ଜୀବନରେ ଲାଘବ ବା ରିଲାକ୍ସେସନ୍ ମିଳିବ। ଚାଲନ୍ତୁ ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ବା ପାର୍ଟନରସିପ୍ ବିଜନେସ୍ ଅଗଷ୍ଟ ମାସ ପାଇଁ କେଉଁ ପ୍ରକାର ଫଳ ପ୍ରଦାନ କରିବାକୁ ଯାଉଛି। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ।
ବୃଷ ରାଶି, ଆପଣଙ୍କ ପାଇଁ ପେଜ୍ ଅଫ୍ ପେଣ୍ଟାକିଲ୍ସର କାର୍ଡ଼ ଆସୁଛି, ତା ସହିତ ଆପଣଙ୍କ ପାଇଁ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି, ଟେନ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି କୌଣସି କାରଣବଶତଃ ଆପଣ ଟିକେ ପଇସାକୁ ନେଇକି ଟିକେ ଚିନ୍ତାରେ ରହିବ। ପାର୍ଟନରସିପ୍ ବିଜନେସ୍ରେ ହଉ ବା ଲଭ୍ ରିଲେସନ୍ରେ ହଉ, ଆପଣଙ୍କ ମୁଣ୍ଡକୁ ଆସିବ କି ମୁଁ ମୋ ପାର୍ଟନରସିପ୍ ବିଜନେସ୍ ଆହୁରି ଗ୍ରୋ କରିପାରିଥାନ୍ତି, ବଟ୍ ପାର୍ଟନର ଯେଉଁ ପଇସା ଯୋଗୁଁ ମୁଁ କରିପାରୁନି, ସେତିକି ଏଫର୍ଟ ଦେଇପାରୁନି ବା ଚାହିଁକିନା ମୁଁ ଆହୁରି ବହୁତ କିଛି କରିଥାନ୍ତି, ମୋ ଗର୍ଲଫ୍ରେଣ୍ଡ ପାଇଁ ହଉ, ବୟଫ୍ରେଣ୍ଡ ପାଇଁକିନା ହଉ, ମୁଁ ବହୁତ ସାରା ଜିନିଷ କରିବାକୁ ତ ଚାହୁଁଛି, ବଟ୍ ପଇସା ପତ୍ର ସେମିତି ଟିକେ ଅସୁବିଧା ରହୁଛି, ଟିକେ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁକିନା ମୁଁ ଚାହିଁକିନା ସୁଦ୍ଧା ମୋତେ ହାତ ଗୋଡ଼ ବାନ୍ଧିକି ବସିବାକୁ ପଡ଼ୁଛି। କେଉଁଠି ନା କେଉଁଠି 10ରୁ 20 ତାରିଖ ମଧ୍ୟ ସେମିତି ହିଁ ଲାଗେ, ଆପଣ ଚାରିଆଡ଼େ ହାତ ଗୋଡ଼ ମାରି ହେବେ, ଠିକ୍ ଅଛି, କାଳେ କ'ଣଟା ଗୋଟେ କରିଦେବି କି ମୋ ପାର୍ଟନରଟି ଖୁସି ହେଇଯିବ, କ'ଣଟା ଗୋଟେ କରିଦେବି କି ମୋ ପାର୍ଟନରସିପ୍ ବିଜନେସ୍ ବହୁତ ଭଲରେ ଚାଲିବ, କିନ୍ତୁ କେଉଁଠି ନା କେଉଁଠି ଟିକେ ଆପଣଙ୍କର ମନ ଦୁଃଖ ହେବାର ଇଣ୍ଡିକେସନ୍ ଆସୁଛି। କିନ୍ତୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଧରିକି ଆସୁଛି 20ରୁ 30 ତାରିଖ, ଆଉ ନିଜର ପାର୍ଟନରସିପ୍ ବିଜନେସ୍ କୁହନ୍ତୁ ବା ଆପଣଙ୍କ ଲଭ୍ ଲାଇଫ୍ରେ, କାହିଁକିନା ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ହଉ, ଗୋଟେ କ୍ଲୋଜନେସ୍ ହଉ, ଗୋଟେ ଆପଣ ଚାହୁଁଥିବା, ଆପଣ ଭଲ ପାଉଥିବା ଲୋକମାନଙ୍କ ସହିତ କନେକ୍ସନ୍ ହଉ, ଗୋଟେ ଏମିତି କିଛି ଭଲ ଆଟମୋସ୍ଫିୟର ଆପଣଙ୍କର ସହିତ ରହିବାର ଇଣ୍ଡିକେସନ୍ ଆସୁଛି। 20ରୁ 30 ତାରିଖ ଆପଣଙ୍କର ଲଭ୍ ରିଲେସନ୍ କୁହନ୍ତୁ ବା ଆପଣଙ୍କର ଯେଉଁଟା ପାର୍ଟନରସିପ୍ ବିଜନେସ୍ ଅଛି ତା ପାଇଁ ବହୁତ ହିଁ ଭଲ ଇଣ୍ଡିକେସନ୍ ଦେଖାଉଛି। ଯାହା ବି କିଛି ଆପଣ ଷ୍ଟେପ୍ ନେବାକୁ ଚାହୁଁଛନ୍ତି ନିଜ ଲଭ୍ ରିଲେସନ୍ ରିଗାର୍ଡ଼ିଂ, ନିଜ ପାର୍ଟନରସିପ୍ ବିଜନେସ୍ ରିଗାର୍ଡ଼ିଂ, ଏଇ ଟାଇମ୍ ପିରିୟଡ଼ରେ ନିଅନ୍ତୁ, ଆପଣଙ୍କ ପାଇଁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଗାଇଡାନ୍ସ କାର୍ଡ଼ ଆସିଛି, Sacred union, honor and respect your relationship for it is truly sacred. ଏଠି ଇଣ୍ଡିକେସନ୍ ଆସୁଛି କି ଆପଣ ଦୁଇ ଜଣ ଯେଉଁମାନେ ବି, ଏଇଟା ସ୍ପେସିଫିକାଲି ଗାଇଡାନ୍ସ ଆସିଛି କି ଯେଉଁମାନେ ଲଭ୍ ରିଲେସନରେ ଅଛନ୍ତି ତାଙ୍କ ପାଇଁ କି ଆପଣ ଦୁହେଁ ଦୁହିଁଙ୍କୁ ରେସ୍ପେକ୍ଟ ଦେବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି। ସବୁଠୁ ବଡ଼ରେ ହେଉଛି ରେସ୍ପେକ୍ଟ ଦିଅନ୍ତୁ, ଭଲ ପାଆନ୍ତୁ, କେୟାର କରନ୍ତୁ। ଯଦି ଜଣେ ରାଗି ଯାଉଛି, ଜଣେ ଚିଡ଼ି ଯାଉଛି, ଟିକେ ଆପଣ ହମ୍ବଲ୍ ହେଇଯାଆନ୍ତୁ। ଯଦି ରିଲେସନସିପ୍ଟା ବଞ୍ଚି ଯାଉଛି ତେବେ ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତୁ ବୋଲି ଆପଣଙ୍କର ଗାଇଡାନ୍ସ ଆସୁଛି। ବୃଷ ରାଶି, ବର୍ତ୍ତମାନ ଦେଖିନେବ ଆପଣଙ୍କ ହେଲ୍ଥ କଣ୍ଡିସନ କ'ଣ ଦେଖାଉଛି। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ, ହର ହର ମହାଦେବ ନିହାତି ଲେଖନ୍ତୁ। ଆପଣଙ୍କର ଯେମିତି ସବୁ ପ୍ରକାର ଦୁଃଖ କଷ୍ଟ ଭଗବାନଙ୍କ ପାଖରେ ଏତିକି ରହିବ କି ଆପଣଙ୍କର ସିଏ ସବୁ ଦୁଃଖ ହରଣ କରି ନେଇଯାଆନ୍ତୁ। ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସୁଛି ଏବଂ ଆପଣଙ୍କ ସହିତ ପାଇଁ କୁଇନ୍ ଅଫ୍ କପ୍ସର କାର୍ଡ଼ ଆସୁଛି, ତା ସହିତ ଏସ୍ ଅଫ୍ ୱାନ୍ସର କାର୍ଡ଼ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣଙ୍କୁ 1ରୁ 10 ତାରିଖ ଫିଲ୍ ହେବ ନା କି ମୁଁ ଯେମିତି ଷ୍ଟକ୍ ହେଇଯାଇଛି, ମୋର ଦେହ ଯେତେ ମୁଁ ଏକ୍ସରସାଇଜ କରୁଛି, ୟୋଗା କ୍ଲାସ୍ ଯାଉଛି ବା ଯାହା ବି ଜିମ୍ ଯାଉଛି, ଯାହା ସବୁ ଜିନିଷ କଲା ପରେ ସୁଦ୍ଧା କୌଣସି ପ୍ରକାର ଉନ୍ନତି ବା ଚେଞ୍ଜେସ୍ ଫିଲ୍ ହେଉନାହିଁ ବୋଲି ଆପଣଙ୍କୁ ଏମିତି ଲାଗିବ। ମୁଁ ମେଡ଼ିସିନ ମଧ୍ୟ ଖାଉଛି, ବଟ୍ ମେଡ଼ିସିନ ବି ମୋତେ କୌଣସି ରୋଗର ଡାଇବେଟିସ୍ ହେଇଗଲା, ବ୍ଲଡ଼ ପ୍ରେସର ହେଇଗଲା, କିଛି ବି ଜିନିଷ ପାଇଁ ଆପଣ ଧର ମେଡ଼ିସିନ ମଧ୍ୟ ଖାଉଛନ୍ତି, ଏତେ ଇଫେକ୍ଟିଭଲି କାମ ନ କଲା ପରିକା ଆପଣଙ୍କୁ ଫିଲ୍ ହେଇପାରେ ବା ଲାଗିପାରେ। କିନ୍ତୁ 10ରୁ 20 ତାରିଖ ଆପଣଙ୍କୁ ଯେମିତି ହିଁ ଦିନ 10 ତାରିଖ ପରଠାରୁ ବଢ଼ି ବଢ଼ି ଚାଲିବ, ଆପଣଙ୍କୁ ଟିକେ ବେଟର ଫିଲ୍ ହେବ, ଆପଣ ଟିକେ କର୍ମ ଓରିଏଣ୍ଟେଡ୍ ରହିବେ, କର୍ମ କରିକି ନାହିଁ ଆପଣ ଖୁସି ହେବେ ବୋଲି ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଆପଣଙ୍କ କ୍ୟାରିୟରର ଗାଇଡାନ୍ସ ଦେଖିନେବା, କ୍ୟାରିୟର ପାଇଁ କେଉଁ ପ୍ରକାର ଫଳାଫଳ ରହୁଛି। ବୃଷ ରାଶି, ଆପଣଙ୍କ ପାଇଁ ଫୋର୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି, ତା ସହିତ ନାଇଟ୍ ଅଫ୍ କପ୍ସର କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ କୌଣସି ନିଜ କ୍ୟାରିୟରକୁ ନେଇକି ଆପଣ ଟିକେ ଷ୍ଟ୍ରେସ୍ରେ ରହିପାରନ୍ତି। ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ମୁଣ୍ଡରେ ଏ ଷ୍ଟ୍ରେସ୍ଟି କଣ୍ଟିନ୍ୟୁ ରହିବ। ଗୋଟେ ଓଭର ଥିଙ୍କିଂ କୁହନ୍ତୁ, ଚିନ୍ତା କୁହନ୍ତୁ, ପ୍ରେସର କୁହନ୍ତୁ, ଏ ଜିନିଷଟି ଆପଣଙ୍କ ମନରେ ଚାଲୁଥିବାର ଇଣ୍ଡିକେସନ୍ ଆସିବ। କିନ୍ତୁ ଯେମିତି ହିଁ ଆପଣଙ୍କୁ ମୁଁ କହିଲି କି 20ରୁ 30 ତାରିଖ ଆପଣଙ୍କ ପାଇଁ ବହୁତ ବଢ଼ିଆ ରେଜଲ୍ଟ ଦେଉଛି, ବହୁତ ବେଟର ଫଳ ଦେବାକୁ ଯାଉଛି, ତ ଆପଣଙ୍କ ପାଇଁ ଟିକେ ବେଟର ଆଣିବ। କୌଣସି ପ୍ରକାର ରିସ୍କ ନେବା କାମ ଆପଣ 1ରୁ 30 ତାରିଖ 20 ତାରିଖ ଭିତରେ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଆଞ୍ଜେଲିକ ଗାଇଡାନ୍ସ କାର୍ଡ଼ ଦେଖିନେବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛି if you believe. Situation ସେତେବେଳେ ହିଁ ଚେଞ୍ଜ ହେବ ଯଦି ଆପଣ ନିଜ ଉପରେ ବିଲିଭ୍ ରଖିବେ, ନିଜ ଉପରେ ବିଲିଭ୍ ରଖି କର୍ମ କରିବେ। ଯଦି ଆପଣ ଯେଉଁ ପ୍ରକାର ପାୱାର, ପୋଜିସନ୍, ଡିଗ୍ନିଟି ଚାହୁଁଛନ୍ତି ଆପଣଙ୍କୁ ମିଳିପାରିବ। ଆପଣଙ୍କ ପାଇଁ ସିଙ୍ଗଲ ହ୍ୟାଣ୍ଡେଡ୍ ଗାଇଡାନ୍ସ କାର୍ଡ଼ ଦେଖିନେବା କି କେଉଁ ପ୍ରକାର ମାଇଣ୍ଡ ସେଟ୍ ଫଲୋ କଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଥ୍ରୀ ଅଫ୍ କପ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କି ଆପଣ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, କି ଆପଣଙ୍କ ଖୁସିଟା କେଉଁଠି, ଆପଣ ଯେଉଁଠି ଖର୍ଚ୍ଚ କରୁଛନ୍ତି, ଯାହା କରୁଛନ୍ତି, ଗୋଟେ ଖୁସି ଯଦି ଆପଣଙ୍କୁ ମିଳୁଛି ନା, ସେଇଟାକୁ ମେଣ୍ଟେନ୍ କରି ରଖିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।